ଧନ'ରେ ଗରିବ ହେଲେ ହୃଦୟରୁ ବଡ଼। ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ଜଣେ ବୃଦ୍ଧ ବ୍ୟକ୍ତି ଦୁଇଟି କୁକୁରଙ୍କୁ କିଛି ଖାଇବାକୁ ଦେଉଛନ୍ତି। ନିଜେ ପଛେ ଖାଇବାକୁ ପାଆନ୍ତୁ କି ନାହିଁ, ହେଲେ ଏମାନଙ୍କର କଷ୍ଟକୁ ସେ ବେଶ୍ ଭଲ ଭାବରେ ବୁଝିପାରୁଛନ୍ତି। ସେଥିପାଇଁ ଖାଦ୍ୟ ଯୋଗାଡ଼ କରି ଏମାନଙ୍କ ପେଟକୁ ଦେଉଛନ୍ତି। ଦୁର୍ବଳ ଶରୀର ସହିତ ଲମ୍ବା ଲମ୍ବା ଦାଢ଼ି, ଏହି ବ୍ୟକ୍ତିଙ୍କୁ ଯିଏ ଦେଖିବ ସେ ଜାଣିପାରିବ ଯେ ଏ ଜଣେ ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି। ହେଲେ ସେ ଯେଉଁ ମହାନ କାମ କରୁଛନ୍ତି, ଏଠି ବଡ଼ ବଡ଼ ଧନୀ ଲୋକ ବି ଫିକା ପଡ଼ିଯିବେ। ସେମାନେ ହୁଏତ ଧନ ସମ୍ପତ୍ତିରେ ବହୁତ ବଡ଼ ହୋଇଥାଇପାରନ୍ତି, ମାତ୍ର ହୃଦୟରୁ ନୁହେଁ। ଏଠି କିନ୍ତୁ ଏହି ବ୍ୟକ୍ତି ଜଣଙ୍କ ପାଖରେ ଧନ ସମ୍ପତ୍ତି ନାହିଁ, ହେଲେ ପଶୁଙ୍କ ମନ କଥା ବୁଝିପାରୁଥିବା ପରି ମନଟିଏ ଅଛି, ସେତିକି ବଡ଼ ହୃଦୟ ବି ଅଛି। ତେବେ ଟ୍ୱିଟରରେ ସେୟାର କରାଯାଇଥିବା ଏହି ଭିଡିଓକୁ ହଜାର ହଜାର ଲୋକେ ଦେଖିସାରିଥିବା ବେଳେ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଏଥିସହିତ ଧନୀ ଗରିବ ଭିତରେ କ'ଣ ଫରକ ରହିଛି ତାହା ମଧ୍ୟ କହୁଛନ୍ତି। ଆଉ କିଛି ୟୁଜର ଏହି ବୃଦ୍ଧଙ୍କୁ ଏଭଳି କାମ ପାଇଁ ସାବାସୀ ବି ଦେଉଛନ୍ତି। ଏବେ ଇଣ୍ଟରନେଟ୍ର ବିଭିନ୍ନ ପ୍ଲାଟଫର୍ମରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।